ଆସନ୍ତା 24 ଘଣ୍ଟାରେ ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ପାଗ ଶୁଖିଲା ଥିବାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ଆରମ୍ଭ କରିବ।
हमारा जो सिचुएशन है, इसमें साउथ वेस्ट मानसून विड्रॉल होने का चांसेस बन रहा है। अगला 24 आवर्स में उड़ीसा का कुछ डिस्ट्रिक्ट्स में, mainly western Orissa, northern Orissa का पार्ट से विड्रॉल होने का, साउथ वेस्ट मानसून विड्रॉल होने का चांसेस है। फिर सब्सिक्वेंट 2 दिन में पूरा एंटायर उड़ीसा से साउथ वेस्ट मानसून विड्रॉल होने का चांसेस है। अभी हमारा जो फोरकास्ट है, इसमें अगला 24 घंटा में कोस्टल उड़ीसा का और मयूरभंज डिस्ट्रिक्ट में एक दो जगह करके हल्का से मध्यम बारिश हो सकता है। बाकी western Orissa and inter Orissa का सभी डिस्ट्रिक्ट्स में ऑलमोस्ट ड्राई वेदर रहेगा।
ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନାହିଁ। ନିଜସ୍ୱ ପାଣ୍ଠିରୁ ଟିକା ଆଣିବେ ରାଜ୍ୟ ସରକାର। ଟିକା ନିର୍ମାତାଙ୍କ ସହିତ ରାଜିନାମା କରିଛନ୍ତି ରାଜ୍ୟ ସରକାର। ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ ଅଗ୍ରିମ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ଟିକା ନେଇ କେନ୍ଦ୍ରର ପାତର ଅନ୍ତର ଅଭିଯୋଗ ଆଣିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଗଷ୍ଟ ମାସରେ ବର୍ଷା ଯୋଗୁଁ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 1569.50 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ବନ୍ୟାରେ ଭିତ୍ତିଭୂମି, ଘର, ଚାଷ ଏବଂ ରିଲିଫ ଖର୍ଚ୍ଚ ବାବଦକୁ ମୋଟ 1642.26 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ 1569.50 କୋଟି ଟଙ୍କା ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛନ୍ତି। ଭଦ୍ରକରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ଭଦ୍ରକ ସହରାଞ୍ଚଳ ଥାନା ପକ୍ଷରୁ ମଠ ସାହିଠାରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଏକ ଘରେ ଆଜି ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ସମୟରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ବିଭିନ୍ନ କମ୍ପାନୀର ଲୋଗୋ ଏବଂ ଜର୍ଦ୍ଦା ଡବା ବି ଜବତ କରାଯାଇଛି। କମୁଛି କରୋନା ଗ୍ରାଫ, ହ୍ରାସ ପାଉଛି ଦୈନିକ ସଂକ୍ରମଣ। ମାସେ ମଧ୍ୟରେ ଦୈନିକ ସଂକ୍ରମଣ 62.51% ହ୍ରାସ ପାଇଛି। ସେହିଭଳି ମାସେ ଭିତରେ ଆକ୍ଟିଭ କେସ୍ ବି କମିଛି। ରାଜ୍ୟରେ ଆଉ 1633 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 955 ଏବଂ ଲୋକାଲ କେସ୍ ରହିଛି 678। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,81,215କୁ ବୃଦ୍ଧି। ରାଜ୍ୟରେ ଆଉ 16 ଆକ୍ରାନ୍ତଙ୍କ ମୃତ୍ୟୁ। ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4245କୁ ପହଞ୍ଚିଛି। 24 ଘଣ୍ଟାରେ ଦେଶରେ 50,129 ଜଣ କରୋନାରେ ଆକ୍ରାନ୍ତ। ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,64,811ରେ ପହଞ୍ଚିଛି। 24 ଘଣ୍ଟାରେ 578 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 1,18,534ରେ ପହଞ୍ଚିଛି। ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନିର୍ବାଚନ ସମୟରେ ଯେପରି ସ୍କୁଲକୁ ବୁଥ୍ ଭାବେ ବ୍ୟବହାର କରାଯାଏ, ସେଭଳି ଟିକା ବିତରଣ ବେଳେ ସ୍କୁଲକୁ ବ୍ୟବହାର କରାଯିବ। ଟିକାକରଣର କିଛି ଦିନ ପୂର୍ବରୁ ହିତାଧିକାରୀଙ୍କୁ ଏକ ଏସ୍ଏମ୍ଏସ୍ରେ ସମୟ ଏବଂ ସ୍ଥାନ ସମ୍ପର୍କରେ ବିସ୍ତୃତ ବିବରଣୀ ଦିଆଯିବ। ପ୍ରତ୍ୟେକ ଡୋଜ୍ ପରେ ଏକ କ୍ୟୁଆର୍ କୋଡ୍ ସାର୍ଟିଫିକେଟ୍ ସୃଷ୍ଟି କରାଯିବ। ଏକ ଏକ୍ସପର୍ଟ କମିଟି ଦ୍ୱାରା ବିସ୍ତୃତ ଭାବରେ ଏନେଇ ଆଲୋଚନା କରାଯାଇଛି। ଗତ ସପ୍ତାହରେ ହୋଇଥିବା ଏକ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଭୌଗୋଳିକ ବ୍ୟବଧାନ ଉପରେ ଆଲୋକପାତ କରିଥିଲେ। ମାଓବାଦୀଙ୍କ ଦମନ ଲୀଳା ବିରୋଧରେ ପୋଷ୍ଟର। କୋରାପୁଟ ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଉନ୍ନୟନ ସମିତି ପକ୍ଷରୁ ଏହି ପୋଷ୍ଟର ଲାଗିଛି। ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବଂ କୋରାପୁଟ ଜିଲ୍ଲାର ବୁଡ଼ି ଅଞ୍ଚଳର ଲୋକେ ମାଓବାଦୀଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ମୟୂରଭଞ୍ଜ ବିଜାତଳା ବ୍ଲକ ପିଟାକୁଟୁଣି ଗାଁ ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ଉ। 120 ଲିଟର ଦେଶୀ ମଦ ଜବତ କରିଛି ରାଇରଙ୍ଗପୁର ଅବକାରୀ ବିଭାଗ। ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ରନ୍ଧା ମଦକୁ ନଷ୍ଟ କରାଯାଇଛି। ଆଠମଲ୍ଲିକ ବନଖଣ୍ଡ ବାମୁର ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। କଦଳୀମୁଣ୍ଡା ସେକ୍ସନ ତେନ୍ତଲାପଣି ବିଟ୍ ସଂରକ୍ଷିତ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ହାତୀର ବୟସ 10 ବର୍ଷ ହେବ। ଆଜି ମହାମାୟାଙ୍କ ମହାନବମୀ। କରୋନା କଟକଣା ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ପରଦା ଆଢୁଆଳରେ ହୋମ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଏଥର ଆଖି ଝଲସିଲା ଭଳି ତୋରଣ କି ସାଜସଜ୍ଜା ନାହିଁ।
ପୁରୀର ବିଭିନ୍ନ ଶକ୍ତିପୀଠରେ ବିଜୟା ଦଶମୀ ପାଳିତ। ମା ଅଲାମଚଣ୍ଡୀ, ମା ବରାହୀ, ମା ବାସେଳୀ, ମା ରାମଚଣ୍ଡୀଙ୍କ ସହିତ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ବିଧି ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ସେଭଳି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ପୂଜାର୍ଚ୍ଚନା କରାଯାଉଛି।
ଦଶହରା, ବିଜୟ ଦଶମୀ, ମାଆଙ୍କର ନବମୀ ସବୁ ପୂଜା ସରେ ମାଆଙ୍କର। ଦଶହରା, ବିଜୟ ଦଶମୀ ଟିକେ ଶାନ୍ତି ହୋମ ହୁଏ ଆଉ ପୂଜାପୂଜି, ଦହି ଚୂଡ଼ା ଭୋଗ ହୁଏ ମାଆଙ୍କର। ଶାନ୍ତି ପୂଜା ସେଇଟା, ଶାନ୍ତି ମାଆଙ୍କର ଶାନ୍ତି ପୂଜା। ଆଉ
ଏ ବର୍ଷ କୋଭିଡ଼ ନିୟମ ହିସାବରେ ଆମେ କୋଭିଡ଼ ନିୟମର ଗାଇଡ଼ଲାଇନ୍ ପାଳନ କରିକି କାହାକୁ ଆ ଭିତରେ ପଶିବା ଦିଆହେଉନି। ଏଠି ପର୍ଦ୍ଦା ସ୍କ୍ରିନ୍ ପଡ଼ୁଛି ବାହାରେ, କେହି ଭୋଗ ବି ଆମର ବାହାର ହେଉନି। ଆଜି ନବମୀ, ମାଆଙ୍କର ନବମୀ ପୂଜା ଚାଲିଛି।
ଠାକୁରଙ୍କର ଯିଏ ଠାକୁରଙ୍କୁ ଯାହା ମାଗିଛି, ଏଠି ଲୋକମାନେ ବହୁତ ଉପକାର ପାଇଛନ୍ତି। ଯିଏ ଯାହା ମାନସିକ କରିକିରି ଆସିଛନ୍ତି, ଲୋକଙ୍କ ମାନସିକ ପୂରଣ ହେଇଛି। ଲୋକଙ୍କର ପ୍ରବଳ ଉତ୍ସାହ। କିନ୍ତୁ କୋଭିଡ଼ ନିୟମ ଅନୁସାରେ ସରକାରଙ୍କର ଗାଇଡ଼ଲାଇନ୍ ଅସୁବିଧା ଥିବାରୁ ଆମକୁ ସେଇ ହିସାବରେ ପୂଜା କରିବାକୁ ପଡ଼ୁଛି।
ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମାଙ୍କ ମଣ୍ଡପରେ ନବମୀ ପୂଜା ଚାଲିଥିବା ବେଳେ ପୀଠରେ ଦଶମୀ ପୂଜା ପାଉଛନ୍ତି ମା। ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗତକାଲି ପୀଠରେ ନବମୀ ପୂଜା ପରେ ଆଜି ପୀଠରେ ଚାଲିଛି ଦଶମୀ ପୂଜା। ଅନୁଗୁଳର ସମସ୍ତ ମୃଣ୍ମୟୀ ଦେବୀଙ୍କ ମାଙ୍କ ପାଖରେ ପୂଜା କାର୍ଯ୍ୟ ଚାଲିଛି। ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦଶମୀ ପୂଜା ନିରାଡ଼ମ୍ବର ସହିତ ପାଳନ କରାଯାଉଛି।
ମାଙ୍କର ପୂଜାକୁ ନେଇକି ଯେଉଁ ଭିଡ଼ଭାଡ଼, ବିଲକୁଲ ଲୋକ ନାହାନ୍ତି। ଆଉ କରୋନା 19 ପ୍ରଭାବ ସକାଶେ ଏହା ହେଉଛି। ଗଭର୍ଣ୍ଣମେଣ୍ଟ ବି, ପ୍ରଶାସନ ବି ତା'ର କର୍ତ୍ତବ୍ୟ ଅଛି, ଆମମାନଙ୍କର ବି କର୍ତ୍ତବ୍ୟ ଅଛି ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। କିନ୍ତୁ ସମସ୍ତଙ୍କ ମନରେ କଷ୍ଟ ଅଛି କି ମାଆଙ୍କୁ ଦର୍ଶନ ହୋଇପାରୁନି, ପୂଜା ହୋଇପାରୁନି।
ମା ଦୟାମୟୀ ଜଗତର ମଙ୍ଗଳ କରନ୍ତୁ। ଏ କରୋନା ବିପଦରୁ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ଏ କରୋନା ପାଇଁ ମାଆଙ୍କର ପୂଜାରେ କିଛି ବିଘ୍ନ ହେଇନି।
କୋଲକାତାର ଦୁର୍ଗା ପୂଜା ବେଶ୍ ପ୍ରସିଦ୍ଧ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେଉଛି ପୂଜା। ମହାନବମୀ ଅବସରରେ ମା ଦୁର୍ଗାଙ୍କ ବିଶେଷ ପୂଜା ଚାଲିଛି। ଯବାନଙ୍କ ସହିତ ଦଶହରା ମନାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଥିବା ସୁକନା ୱାର ମେମୋରିଆଲରେ ପ୍ରତିରକ୍ଷା ମନ୍ତ୍ରୀ ଶସ୍ତ୍ର ପୂଜା କରିଛନ୍ତି। ଏ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ଚାହୁଁଛି ଦୁଇ ଦେଶ ମଧ୍ୟରେ ସୀମା ଉତ୍ତେଜନା ବନ୍ଦ ହେଉ। ଭାରତୀୟ ଯବାନ ଦେଶର ଇଞ୍ଚେ ବି ଜମି କାହାରିକୁ ନେବାକୁ ଦେବେ ନାହିଁ।
वैसे प्रतिवर्ष जब भी विजयादशमी का पावन पर्व आता है तो मैं सामान्यतः जवानों के बीच शस्त्र पूजन के लिए जाता हूँ। गृह मंत्री रहते हुए भी इस दायित्व का निर्वहन करता रहा और रक्षा मंत्रालय का दायित्व मिलने के बाद भी मैंने तय किया कि मैं शस्त्र पूजन के लिए चलूँगा। और हकीकत यह है कि जवानों के साथ को मिलकर मुझे बेहद खुशी होती है।
କରୋନା ମହାମାରୀ ସମୟରେ ଚୀନର ଭୂମିକା ସନ୍ଦେହଜନକ। ନିଜର ଆର୍ଥିକ ସାମରିକ ଶକ୍ତି ଯୋଗୁଁ ଭାରତ ସୀମାକୁ କିପରି ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ତାହା ସାରା ବିଶ୍ୱ ସାମ୍ନାରେ ସ୍ପଷ୍ଟ ହୋଇଛି। ବିଜୟା ଦଶମୀ ଏବଂ ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ଅବସରରେ ଏହା କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ।
इस कालावधि में अपने और सामरिक बल के गर्व में, अभिमान में हमारी सीमाओं का जो अतिक्रमण किया और जिस प्रकार व्यवहार किया और कर रहा है, केवल हमारे साथ नहीं, सारी दुनिया के साथ, वो तो सारी दुनिया के सामने स्पष्ट है। इसके पहले भी आया है। उनका स्वभाव विस्तारवादी है, सब लोग जानते हैं। लेकिन इस बार जैसे एक साथ उसने ताइवान के साथ, वियतनाम के साथ, अमेरिका के साथ, जापान के साथ, भारत के साथ साथ ही एक साथ झगड़ा मोल लिया। कुछ उसके अपने कारण होंगे, लेकिन सबके ध्यान में फिर एक बार आ गया। लेकिन और एक अंतर ऐसा है कि इस बार भारत ने उसकी जो प्रतिक्रिया दी, उसके कारण वो सहम गया, धक्का मिला उसको एक, क्योंकि भारत तन के खड़ा हो गया। भारत की सेना ने अपनी वीरता का परिचय दिया, भारत के नागरिकों ने अपने देशभक्ति का परिचय दिया। सामरिक और आर्थिक दोनों दृष्टि से वो ठिठक जाए, इतना धक्का तो उसको मिला है और उसके चलते दुनिया के बाकी देशों ने भी चीन को अब डांटना शुरू किया है, खड़ा होना उसके सामने शुरू किया है।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ବିଜୟା ଦଶମୀର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦଶହରାରେ ଭାରତର ମାତାର ବୀରପୁଅ ଏବଂ ଝିଅଙ୍କ ସମ୍ମାନରେ ଘରେ ଦୀପ ଜଳାନ୍ତୁ, ସାରା ଦେଶ ବୀର ଯବାନଙ୍କ ସହିତ ଅଛି ବୋଲି ମୋଦି କହିଛନ୍ତି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି, ଲୋକମାନେ କେବଳ ନୀତିଶଙ୍କ ଉପରେ ରାଗି ନାହାନ୍ତି, ତାଙ୍କୁ ଘୃଣା କରନ୍ତି। ଜାତି ପ୍ରଥାକୁ ଦୂରେଇ ଲୋକମାନେ ଏବେ ବେରୋଜଗାର ସମସ୍ୟାକୁ ଆଖି ଆଗରେ ରଖି ଭୋଟ ଦେବେ। ଦିଆସିଲି କାଠିରେ ଜଗନ୍ନାଥ, ଏହାକୁ ତିଆରି କରିଛନ୍ତି ପୁରୀ କୁମ୍ଭାରପଡ଼ାର ଶାଶ୍ୱତ ସାହୁ। ଏହି ମୂର୍ତ୍ତି ତିଆରି କରିବାକୁ ଶାଶ୍ୱତ ପ୍ରାୟ 7000 ଦିଆସିଲି କାଠି ବ୍ୟବହାର କରିଥିଲେ। ଏଥିପାଇଁ ତାଙ୍କୁ 21 ଦିନ ସମୟ ଲାଗିଥିଲା।
ପ୍ରଭୁ ଜଗନ୍ନାଥଙ୍କୁ ଆଙ୍କିଛି। 7881ଟି ଡିଆସିଲି କାଠି ଦ୍ୱାରା ନିର୍ମିତ କରିଛି ପ୍ରଭୁ ଜଗନ୍ନାଥଙ୍କୁ। 21 ଦିନ ସମୟ ଲାଗିଥିଲା। ଦୀର୍ଘ 7 ମାସ ହେବ ଶ୍ରୀମନ୍ଦିର ବନ୍ଦ ଥିବାରୁ ସରକାରଙ୍କୁ ଏକ ସନ୍ଦେଶ ଦେବା ପାଇଁ ଏହାକୁ ନିର୍ମିତ କରିଛି, ଯେପରି ଯଥାଶୀଘ୍ର ଅନ୍ୟ ଦେବାସ୍ଥଳୀ ଯେପରି କୋଭିଡ଼ ଗାଇଡ଼ଲାଇନ୍ ମାନି ଖୋଲାଯାଇଛି, ଆମ ପୁରୀ ଶ୍ରୀମନ୍ଦିର ମଧ୍ୟ ସେ ଖୋଲାଯାଉ।
ନାଇଁ, ସିଏ ତ ପ୍ରାୟ ମନ୍ଦିରକୁ ମଝିରେ ମଝିରେ ଯାଏ। ଏ ଲକଡାଉନ୍ ସମୟରେ ଯେହେତୁ ମନ୍ଦିର ବନ୍ଦ ହେଇଗଲା, ସେ ସଦାବେଳେ ଡିଆସିଲି କାଠିକି ଧରୁଥିବ, ଭାଙ୍ଗି ଯାଉଥିବ, ଅଠାଟେ ଆଣ, କାଠିଟେ ଦିଅ, ଏଇ ଟାଇପ୍ର କରି କରିକା ସେ ଏତେ ବଡ଼ ମୂର୍ତ୍ତିଟେ ତିଆରି ଦେଇଛି। ଆମେ ବୋଧହୁଏ ଜାଣିନୁ ଏତେ ବଡ଼ କେତେ ଏ କାମଟା କେମିତି ସେ କରିଛି। କିନ୍ତୁ ସେ ସଦାବେଳେ ମାଗେ ଗୋଟେ ଅଠାଟେ ଆଣିବି, ଡିଆସିଲି କାଠିଟେ ଆଣିବି। ବହୁତ ଖୁସି ଲାଗୁଛି, ଯେହେତୁ ପିଲାଟା କରିଛି ଆମର, ଆମକୁ ବହୁତ ଖୁସି ଲାଗୁଛି। ଯଦି ଭବିଷ୍ୟତରେ ସେ ଆଉ କ'ଣ କହିବ ଏଇ ଲାଇନରେ କରିବା ପାଇଁକା ଆମେ ମଧ୍ୟ ସହଯୋଗ କରିବୁ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପାଳିତ ହେଉଛି ବିଜୟା ଦଶମୀ। ଆଜି ମା ଅପରାଜିତା ମନ୍ତ୍ରରେ ପୂଜା ପାଉଛନ୍ତି। ଏହା ସହିତ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ହଟାଇ ଦିଆଯାଇଛି।
ଆଜି ସକାଳ 6ଟାରେ ଦେବୀଙ୍କୁ ମହାସ୍ନାନ କରାଯାଇ ମାଙ୍କର ଅପରାଜିତା ମନ୍ତ୍ରରେ ଆଜି ପୂଜା, ମାଙ୍କ ପାଖରେ ଚଣ୍ଡୀପାଠ ଆଉ ବିଜୟା ଦଶମୀ, ବିଜୟର ଉତ୍ସବ ଆଜି ପାଳନ। ସତ୍ୟର ଜୟ ହେବ, ସତ୍ୟର ବିଜୟ ହେବ, ଯେହେତୁ ବିଜୟା ଦଶମୀ।
ବିଜୟା ଦଶମୀ ପାଇଁ ଆସିଥିଲୁ ଆଜି ବିରଜା କ୍ଷେତ୍ରକୁ। ମନ୍ଦିର ବାହାରୁ ଦର୍ଶନ କରି ଯାଉଛୁ। ପ୍ରତ୍ୟେକ ବର୍ଷ ଆମେ ଆସିବୁ, ଦର୍ଶନ କରୁ, ଭଲ ଭିଡ଼ ଲାଗେ। କିନ୍ତୁ ଏ ବର୍ଷ ବାହାରୁ ବାହାରୁ ଦର୍ଶନ କରିକି ଆମେ ଯାଉଛୁ।
ନୟାଗଡ଼ରେ ନିରାଡମ୍ବର ସହିତ ଚାଲିଛି ମହାମାୟାଙ୍କ ପୂଜା। ସର୍ବସାଧାରଣଙ୍କ ଦର୍ଶନ ଉପରେ କଟକଣା ଲାଗିଛି। କେବଳ ରୀତିନୀତି ଅନୁଯାୟୀ ପୂଜା ଚାଲିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମନ୍ଦିର ଛକ ଏବଂ ପଞ୍ଚମୁଖୀ ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। କୋଭିଡ କଟକଣା ଭିତରେ ସମସ୍ତ ରୀତିନୀତି ଚାଲିଛି। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି।
ମାଙ୍କର ଶାରଦୀୟ ଦୁର୍ଗା ପୂଜାର ଭଙ୍ଗୀ ମତେ ମହାନବମୀ ପୂଜା ବର୍ତ୍ତମାନ ଆମର ସମାପନ ହେଇଛି। ଷୋଡ଼ଶୋପଚାର ପୂଜା ସମାପନ ହୋଇଛି। ତାପରେ ଆମର ଚଣ୍ଡୀପାଠ ହେବ। ଆମର ଏଇ କରୋନା ରୋଗଟି ବିଶ୍ୱରୁ ଦୂରୀକରଣ ହେଉ, ଏଥିପାଇଁ ମାଆଙ୍କଠାରେ ସଦାସର୍ବଦା ଆମେ ପ୍ରାର୍ଥନା କରି ପ୍ରଜାବର୍ଗଙ୍କର ପରମାୟୁ ବୃଦ୍ଧି ନିମନ୍ତେ ଏବଂ ବିଶ୍ୱ କଲ୍ୟାଣ ନିମନ୍ତେ ସଦାସର୍ବଦା ମାଆଙ୍କଠାରେ ପ୍ରାର୍ଥନା କରୁଛୁ।
ଭଦ୍ରକ ପ୍ରସିଦ୍ଧ ଆଖଣ୍ଡଳ ମଣିଙ୍କ ପୀଠରେ ଥିବା ମା ତାରିଣୀଙ୍କ ଦଶମୀ ପୂଜା ଚାଲିଛି। ସମସ୍ତ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଗତକାଲି ବିଳମ୍ବିତ ରାତିରେ ଶେଷ ହୋଇଛି ନବମୀ ପୂଜା। କଟକ ମେଡିକାଲ ଛକ ମହାଲକ୍ଷ୍ମୀ ବଜାର କମିଟି ପକ୍ଷରୁ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦୀର୍ଘ 40 ବର୍ଷ ହେବ ପୂଜା ଅନୁଷ୍ଠିତ ହେଉଛି। ବିଜୟା ଦଶମୀରେ ମାଙ୍କୁ ମେଲାଣି ଦିଆଯିବ।
ମେଡ଼ିକାଲ ଛକରେ ଏ କୋଭିଡ଼ର କଟକଣା ଯୋଗୁଁ ବର୍ତ୍ତମାନ ମହାଲକ୍ଷ୍ମୀ ପୂଜା କମିଟି ବର୍ତ୍ତମାନ ବହୁତ ଅସୁବିଧାରେ ଲୋକ ଜନଶୂନ୍ୟ ହେଇଛନ୍ତି। ଆଉ ଆମର ବି ଲୋକ ଗହଳି ନାହିଁ, ଯିବା ଆସିବା ବହୁତ ବନ୍ଦ।
ଏ ବର୍ଷ ଚଳିତ ବର୍ଷ ନିୟମ ମାନିକି ସରକାରଙ୍କର ଆମେ କୋଭିଡ଼ କଟକଣା ଯୋଗୁଁ 4-5 ଜଣରେ ପୂଜାଟି କରିଛୁ। ଆଉ ଏ ନିୟମ ଯାହା ସରକାର କହିଥିଲେ ସେଇଆକୁ ମାନିକି ଚଳୁଛୁ। ଆଉ ବଡ଼ ଭାଇମାନେ ବହୁତ ଲାଇଟ୍ ଫାଇଟ୍ ଦେଇକି ଜାକଜମକ କରିକି କରନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ହେଇଥାନ୍ତା। ସରକାରଙ୍କ ନିୟମ ମାନିକି ଚଳୁଛୁ। ଆଉ
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ପୂଜା। ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି।
କୋଭିଡ ନିୟମର କଟକଣାକେ ଦେଖିକିରି ଯେନ୍ SOP ଜାରି କରାହେଇଛେ, ସେ SOPକେ ନେଇକିରି ହିଁ ଏକା ଆମେ ଦୁର୍ଗା ପୂଜା ପାଳନ କରୁଛୁ। ପୂଜା ମଣ୍ଡପରେ 7 ଜଣ ରହିବାର କଥା SOPରେ ଅଛି, ଆମର 6 ଜଣ ଆମେ ପୂଜା ମଣ୍ଡପରେ ଅଛୁ ଏବଂ ଯାହା ଯାହା ସରକାର ନୀତି ନିର୍ଦ୍ଦେଶ ଦେଇଛନ୍, ସେଇ ନୀତି ନିର୍ଦ୍ଦେଶ ମାନିକିରି ହିଁ ଆମେ ପୂଜା କରୁଛୁ।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବୁର୍ଦା ଶକ୍ତିପୀଠରେ କଟକଣା ଭିତରେ ଚାଲିଛି ମା ସମଲେଶ୍ୱରୀଙ୍କ ପୂଜା। ମନ୍ଦିର ବାହାରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ ହୋଇଛି।
ଆମର ବୁର୍ଦାଙ୍କର ଐତିହ୍ୟ ପରମ୍ପରାକେ ନେଇକିରି, ବୁର୍ଦାଙ୍କର ଇତିହାସକେ ନେଇକିରି ମା ସମଲେଶ୍ୱରୀଙ୍କର ଆଗମନ, ମା ସମଲେଶ୍ୱରୀ ବିନ୍ଧ୍ୟାଞ୍ଚଳରୁ କିପରି ବୁର୍ଦା ଗାଁକୁ ଆସିଲେ ଏବଂ ଯେହେତୁ ବୁର୍ଦା ଗୋଟେ ବ୍ରାହ୍ମଣ ଶାସନ ଗାଁ, ଏ ବସତି ବାବଦରେ ଏକ ବହି ଆମର କବି ନୀଳମଣି ବେଜ ଲେଖିଛନ୍। ତାହା ଆଜି ଆମର ଗାଁର ଗନ୍ତିଆ, ଗାଁର ବୟସ୍କ ବରିଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଆଜି ବହିଟା ଉନ୍ମୋଚନ ହେଲା, ସେଟା ଆଗାମୀ ପିଢ଼ି ଲାଗି ବହୁତ କାମ ଦେବା।
କେନ୍ଦୁଝର ଘସିପୁରା ସ୍ଥିତ ଦୁର୍ଗା ମନ୍ଦିରରେ ଚାଲିଛି ମାଙ୍କର ଦଶମୀ ପୂଜା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। ମାଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାରଠାରେ ପ୍ରଭାତ କ୍ଲବ ପକ୍ଷରୁ ଚାଲିଛି ଦୁର୍ଗା ପୂଜା। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ମାନି ଅନୁଷ୍ଠାନ ପକ୍ଷରୁ ମାଙ୍କର ପୂଜା କରାଯାଉଛି। ଯାଜପୁର ବରୀ ବ୍ଲକ ଅଲିପୁର ଦୁର୍ଗାପୂଜା 32 ବର୍ଷରେ ପହଞ୍ଚିଛି। ମଣ୍ଡପରେ ପୂଜା ପାଉଛନ୍ତି ମୃଣ୍ମୟୀ ଦେବୀ। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା।
ତେଣୁକରି ମାଆଙ୍କର ଏ ପୂଜା ଏ ବର୍ଷ ଯେଉଁ ଭାବରେ ଆମେ ପାଳନ କରୁଛୁ, ତାହା ଆଡ଼ମ୍ବରପୂର୍ଣ୍ଣ ନ ହୋଇଥିଲେ ମଧ୍ୟ ମାଆଙ୍କର ରୀତିନୀତି ଯାହା ଯେଭଳି ଥିବା କଥା, ଆମେ ସେ ଅନୁସାରେ ପୂଜା ବିଧିବିଧାନ ଅନୁସାରେ କରିଚାଲିଛୁ।
ଢେଙ୍କାନାଳ ଜିଲ୍ଲା ବିଭିନ୍ନ ପୀଠ ଏବଂ ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜା। କେବଳ ପରମ୍ପରା ଅନୁଯାୟୀ ପୂଜା କରାଯାଉଛି। ମହାବୀର ବଜାର ସାର୍ବଜନୀନ ପୂଜା କମିଟିରେ ଭକ୍ତ ନାହାନ୍ତି।
ସାର୍ବଜନୀନ ପୂଜା ଏଥିରେ କିଛି ନାହିଁ କି କେଉଁଠି ଆଦାୟ ନାହିଁ, କିଛି ନାହିଁ। ସଭ୍ୟମାନେ ଯାହା ଦେଉଛନ୍ତି, ସେ ସଭ୍ୟମାନଙ୍କ କାମରେ ଏ ପୂଜା ଆଜିକି 16 ବର୍ଷ ଚାଲିଛି। କରୋନା ଯୋଗୁଁ ସରକାରଙ୍କର ବିଭିନ୍ନ ନିୟମ ମାନିକରି ଆମେ ପୂଜା ଅନୁଷ୍ଠାନ ପୂଜା କରିଛୁ।
ଠାକୁରାଣୀଙ୍କର ପୂଜା ଠିକ୍ ରୀତି ଆଉ ନୀତି ନିୟମରେ ଚାଲିଛି। ଯେମିତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେବା କଥା ହେଇଯାଇଛି। ସରକାରଙ୍କର ନିୟମ ନିର୍ଦ୍ଦେଶକୁ ଭକ୍ତମାନେ ମଧ୍ୟ ଆସିପାରୁନାହାନ୍ତି। ଠାକୁରାଣୀଙ୍କର ପୂଜା ନିରାଡମ୍ବର ଭାବରେ ଚାଲିଛି।
ଯାଜପୁର ଜିଲ୍ଲା ବରୀ ସାହିତ୍ୟ ସଂସଦର ବାର୍ଷିକ ମୁଖପତ୍ର ବରିଶ୍ରୀର ଦ୍ୱାବିଂଶ ସଂଖ୍ୟା ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ପତ୍ରିକାକୁ ଲୋକାର୍ପିତ କରିଥିଲେ। କଟକ ବଜରକବାଟି କେନାଲରୁ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୁରୀଘାଟ ଥାନା ପୋଲିସ। ଅନେକ ଦିନ ଧରି ମୃତଦେହ ପାଣିରେ ପଡ଼ିଥିବା ଅନୁମାନ କରାଯାଉଛି। ଟ୍ରକକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପରଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଜରପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ନୂଆଗଡ଼ ଗାଁରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ତରଣୀ ସେଠୀ। ଗତ କିଛିଦିନ ହେବ ନିଖୋଜ ଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ବରମୁଣ୍ଡା ବ୍ରିଜ୍ ତଳୁ ଅଜଣା ମୃତଦେହ ଉଦ୍ଧାର। କ୍ଷତାକ୍ତ ଅବସ୍ଥାରେ ମୃତଦେହ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ମୃତଦେହ ନିକଟରୁ ଏକ ବାଇକ୍ ଜବତ କରିଛି ତଦନ୍ତକାରୀ ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସକୁ ସଫଳତା। ମୋବାଇଲ ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବା ସହିତ 40 ମୋବାଇଲ ଜବତ କରିଛି ପୋଲିସ। ଏହା ସହିତ ଲୁଟେରା ବ୍ୟବହାର କରୁଥିବା ବାଇକ୍ ବି ଜବତ କରିଛି। ପୁରୀ ଡେଲାଙ୍ଗ ପୋଲିସ ପକ୍ଷରୁ ଝାରପଡ଼ା ଖଣିରେ ଚଢ଼ଉ। ପଥର କଟା ମେସିନ୍ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଦିନକୁ ଦିନ ଏହି ଅଞ୍ଚଳରେ ଖଣି ଖନନ କରାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପୁରୀ ମଙ୍ଗଳାଘାଟ ପୋଲିସ ହାତରେ 4 ଡକାୟତ ଗିରଫ। ଡକାୟତି ଯୋଜନା ସହିତ ପୋଲିସ ଉପରକୁ ବୋମାମାଡ଼ ଉଦ୍ୟମ କରିଥିଲେ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ବୋରିଂ ସଂରକ୍ଷିତ ଜଙ୍ଗଲରୁ ଶାଳ କାଠ ଜବତ। ବନ ବିଭାଗ କର୍ମଚାରୀଙ୍କୁ ଦେଖି କାଠ ଛାଡ଼ି ପଳାଇଥିଲେ କାଠ ମାଫିଆ। ଜବତ କାଠର ଆନୁମାନିକ ମୂଲ୍ୟ 60,000ରୁ ଅଧିକ ହେବ। ଦନ୍ତା ଆକ୍ରମଣରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁତର। ଢେଙ୍କାନାଳ ବନଖଣ୍ଡ କୁସୁମାନାଳି ନିକଟରେ ଏହି ଘଟଣା ଘଟିଛି। ଗୁରୁତର ଶିକ୍ଷକ ହେଲେ ବାରିହାପୁର ଗାଁର କାଳନ୍ଦୀ ସାହୁ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଚେତନତାର ବାର୍ତ୍ତା ନେଇ ସାଇକେଲରେ 4000 କିଲୋମିଟର ଯାତ୍ରା। ଗତ 17 ତାରିଖରୁ ସାଇକେଲରେ ପଶ୍ଚିମବଙ୍ଗରୁ ବାହାରିଛନ୍ତି ତନ୍ମୟ ନାମକ ଯୁବକ। 5ଟି ରାଜ୍ୟ ବୁଲିବାର ଲକ୍ଷ୍ୟ ରଖିଛନ୍ତି। ଗତକାଲି ସେ ସୁବର୍ଣ୍ଣପୁରରେ ପହଞ୍ଚିଥିଲେ।
अभी गर्ल असॉल्ट हो रहा है, जो रेप वगैरह हो रहा है, ये दो चीज़ इंडिया का सबसे बड़ा प्रॉब्लम है। तो ये दोनों चीज़ को सब लोगों के माइंड से निकालना चाहिए।
କଟକ ଜିଲ୍ଲା ନିର୍ଗୁଣ୍ଡିଠାରେ ରନ୍ଧନ ଗ୍ୟାସ୍ ବିତରଣ କେନ୍ଦ୍ର ଉଦ୍ଘାଟିତ। ଗ୍ରାମାଞ୍ଚଳରେ ଗ୍ୟାସ୍ ବିତରଣକୁ କମ୍ପାନୀ ଅଧିକ ଗୁରୁତ୍ୱ ଦେଇ ଏହି ବ୍ୟବସ୍ଥା କରାଯାଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ପାଇଁ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ND non domestic LPG ଡିଷ୍ଟ୍ରିବ୍ୟୁଟରର ଶୁଭାରମ୍ଭ ହେଇଛି। ଆପଣମାନେ ଦେଖିଥିବେ, ବହୁତ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଯେଉଁମାନେ ଡୋମେଷ୍ଟିକ୍ କନଜ୍ୟୁମରକୁ ମଧ୍ୟ ଗ୍ୟାସ୍ ଦିଅନ୍ତି, ନନ୍ ଡୋମେଷ୍ଟିକ୍ ବା କମର୍ସିଆଲ କନଜ୍ୟୁମରକୁ ମଧ୍ୟ ଗ୍ୟାସ୍ ଦିଅନ୍ତି। କିନ୍ତୁ ଯେଉଁମାନେ ଡୋମେଷ୍ଟିକ୍ କଷ୍ଟମରକୁ ଗ୍ୟାସ୍ ଦିଅନ୍ତି, ସେମାନେ ନନ୍ ଡୋମେଷ୍ଟିକ୍ ବା କମର୍ସିଆଲ କଷ୍ଟମର ଉପରେ ଏତେ ଫୋକସ୍ କରିପାରନ୍ତି ନାହିଁ। ତ ସେଥିପାଇଁ ଏକ୍ସକ୍ଲୁସିଭଲି କମର୍ସିଆଲ କଷ୍ଟମରକୁ କ୍ୟାଟର କରିବା ପାଇଁ ଆମେ ନନ୍ ଡୋମେଷ୍ଟିକ୍ LPG distributor ଚୟନ କରିଥିଲୁ।
ଆଶା ରଖିଛୁ କି ଡିଷ୍ଟ୍ରିକ୍ଟର ମିଳିଛି ଯେତେବେଳେ ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ପ୍ରଫିଟ୍ କରୁ, ଭଲ ଲୋକମାନଙ୍କୁ ସେବା ଦେଇପାରୁ, ଲୋକମାନଙ୍କର ଇମିଡ଼ିଏଟ୍ ସର୍ଭିସ୍ ଉପରେ ଯେଉଁ ସର୍ଭିସର ଇଏ ଅଛି, ସର୍ଭିସ୍ ଉପରେ ଭଲ ମାନେ ଭଲ ସର୍ଭିସ୍ ଦେଇପାରୁ।
ବଲାଙ୍ଗୀରରେ ଆଜି ଯାଦବ ସମାଜ ପକ୍ଷରୁ ଏକ ଯାଦବ ଭବନ ଉଦ୍ଘାଟିତ ହୋଇଛି। ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେଓ ଭବନକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଜିଲ୍ଲାରେ ଯାଦବ ସମାଜର ବିକାଶ ହେବ ବୋଲି କୁହାଯାଇଛି। ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଗାଁରେ ବୁଣାକାର ଏବଂ କୁଟୀର ଶିଳ୍ପ ମହିଳାଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଖାଦ୍ୟ ସାମଗ୍ରୀ ପ୍ରଦାନ। କରୋନା ମହାମାରୀ ସମୟରେ ବ୍ୟବସାୟ ଚାଲୁନଥିବାରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇଛି।